ଭୁଲ ତ ପ୍ରାୟ କିଛି ନାଇଁ ହେଇ, ଯଦି ବି ଭୁଲ ହେଇଥିବା ବେଲେ ଆମେ ସଂଶୋଧନ କରବାର୍ ଲାଗି ଚେଷ୍ଟା କର୍ମୁ।
ଆଜ୍ଞା, ଜୁହାର, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ଫେର୍ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା। ଆଜ୍ଞା, ଆଜ ଆସୁନ୍ ଆମେ ଗୋଟେ କଲାକାରକେ ଭେଟି, ଯେନ୍ କଲାକାର ବର୍ତ୍ତମାନ ଏବେ ଗୁରୁ ହିସାବରେ। ସେ ଗୁରୁ ଯେତେବେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅମାପାଲିନ, ଯେନ୍ଟାକି ଆମର ଗୋପପୁରେ, ସେ ଗୋପପୁରେ ଯେତ୍କି ବି କଳାକାର ଅଛନ୍ ତାଙ୍କୁ ନିର୍ଦ୍ଦେଶନା ଦେସନ୍। ଆସୁନ୍ ସେ ଗୁରୁ ସାଙ୍ଗେ ଆମେ ଭେଟଘାଟ ପଡ଼ମା, ତାଙ୍କର୍ନୁ ଇ କଳାକାର ମାନେ କେନ୍ତା ପ୍ରସ୍ତୁତ ହେଇଛନ୍ ସେ ବାବଦେ ପଛରେ ବୁଝମା। ଆସୁନ୍ ସିଧାସଳଖ ତାଙ୍କର୍ ସାଙ୍ଗେ ଭେଟ ପଡ଼ମା। ଜୁହାର ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାଲତାକେ ବହୁତ ବହୁତ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆପଣଙ୍କର ପରିଚୟଟା ଟିକେ ରଖିବେ ଆଜ୍ଞା।
ମୁଁ ଅଗ୍ନି କୁମାର ଥପା, ପିତା ସ୍ୱର୍ଗତ ନିଶାମଣି ଥପା, ମାତା ତିଲୋତ୍ତମା ଦେବୀ ଥପା।
ଆଜ୍ଞା, ଆମେ ଜାନିଛୁଁ ଯେନ୍ଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅମାପାଲି ଗାଁ, ଯେନ୍ଟାକି ଗୋପପୁର ପାଲ୍ଟି ଯାଏସି, ଆପଣ ସେ କଳାକାରମାନଙ୍କର ଗୁରୁ ସେ ଉପରେ ଆପଣ କାଣା କହିବେ ଆଜ୍ଞା?
ଆଜ୍ଞା। ଆଜ୍ଞା। ମୁଇଁ କହେମି ଯେ ବିଗତ ଗଲା ବର୍ଷ ପରି ଯେନ୍ଟା ଧନୁଯାତ୍ରା ଥିଲା, ଇ ବର୍ଷ ତାର୍ନୁ ଆହୁରି ଭଲ ହେବ ବୋଲି ମୋତେ ମୋର ଆଶା ଅଛି।
ଆଚ୍ଛା।
କାହିଁଥିଲାଗି ସେମାନେ ଇ ବର୍ଷ ସେହି କଳାକାର
ଆଚ୍ଛା, ଯେନ୍ଟା ଗଲା ବର୍ଷ ଥିଲେ ଏ ବର୍ଷ ବି ସେଟା ଅଛନ୍।
ଯେନ୍ମାନେ ଥିଲେ ସେମାନେ ବି ଏଇଟା ଆମେ କାହିଁଥିଲେ ଟାଇମ୍ କମ୍ ଥିଲା ଆମର୍ ପାଖେ, ସେଥିର୍ଲାଗି ଆମେ କାହାକେ ଚେଞ୍ଜ ନାଇଁ କରିକିରି ଆମେ ଯାତ୍ରାକେ ପୁନର୍ବାର ରିପିଟ୍ କର୍ମା ବୋଲିକିରି ଭାବିଛୁଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବ୍ କଲେକ୍ଟର ସାଙ୍ଗେ କଥା ହେଇକିରି ଆମେ ସେଟା କର୍ମା ବୋଲି ସବେ ଆମେ ଭାବିଛୁଁ ଯେ ସେ ସବୁ କଳାକାରକେ ରଖିକିରି କର୍ମା।
ରଖିକିରି କଥା କିଛି କଳାକାର ବଦଲିଛନ୍?
କେହି ତ ନାଇଁ ବଦଲି, ଖାଲି ଆମର୍ ମେନ୍ ରାଧା ସାଙ୍ଗେ ଯେନ୍ ଗୋଟେ ଭୂମିକା ଅଛି ଲଲିତା, ତାର୍ ପ୍ରିୟ ସଖୀ, ସେ ଗୋଟେ ଖାଲି କହିଲି ସେ ଗତ ବର୍ଷ ଯିଏ ଲଲିତା କରିଥିଲା ତାର୍ ଅସୁବିଧା ହେତୁ, ତାର୍ ଏକ୍ଜାମ୍ ହେତୁ ସେ ନାଇଁ ପାରଲା, ଅସୁବିଧା ସେ ନାଇଁ ପାରଲା, ଯେ କରି ତାର୍ ବି ବଢ଼ିକରି ସେ ଅଛି ଏଇ ବର୍ଷ।
ହଁ, କିଛି ତାଙ୍କର ଅସୁବିଧା ଲାଗି। ଆଜ୍ଞା, କିଛି ଗୋଟେ ବଦଲାବ ଆସିଛି ବୋଲି ଲାଗୁଛି ନା?
ବହୁତ ବଢ଼ିଆ ହେବା ବୋଲି ମୋ ଆଶା ଅଛି। ହଁ।
ତ ଠିକ୍ ଅଛି ଆଜ୍ଞା, ଗଲା ବର୍ଷ କେନ୍ସି ବି ଭୁଲ ଦେଖିଥିବେ ଆପଣ, ଯେହେତୁ ଗୁରୁ ଛୁଆମାନଙ୍କର ଭୁଲ ଭଟକା ହେସି, କଳାକାର ତ ନିଶ୍ଚୟ ଯେନ୍ତା ହେଲେ ଭୁଲ କରସି, ଭୁଲରୁ ସଠିକ୍ କରସି।
ହୁଁ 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 ହୁଁ।
ତ ଗଲା ବର୍ଷ ଯେନ୍ ଭୁଲ ଥିଲା ସେ ଭୁଲକେ ସୁଧରେଇକିରି ଏଇ ବର୍ଷ କାଣା ଦେଖବାର୍କେ ମିଲବା?
ଏ ବର୍ଷ ଭୁଲ ତ ପ୍ରାୟ କିଛି ନାଇଁ ହେଇ, ଯଦି ବି ଭୁଲ ହେଇଥିବା ବେଲେ ଆମେ ସଂଶୋଧନ କରବାର୍ ଲାଗି ଚେଷ୍ଟା କର୍ମୁ।
ଆଜ୍ଞା।
ଆର୍ ଆମର୍ ଯେହେତୁ ଅନ୍ତିମ ପର୍ଯ୍ୟାୟକେ ପଲେଇ ଆଲାନ ରିହର୍ସାଲଟା, ଆଜି 11 ନମ୍ବର ଦିନ ରିହର୍ସାଲର, ଆମେ ସଣ୍ଡେ ରବିବାର ଦିନ ଆମେ ସେ ରିହର୍ସାଲ କରିବୁ ଭାବୁଛୁ।
ଆଜ୍ଞା। ଆଜ୍ଞା।
ସେନୁ ସବୁ କଳାକାର ଅଫିସର ମାନେ ସବେ ଆସିକିରି ସେନୁ ଥିବେ, ସମସ୍ତ ଉପସ୍ଥାପନାରେ ଆମର ଷ୍ଟେଜ୍ ରିହର୍ସାଲ ହେବା ବୋଲି ମୁଇଁ ଆଶା କରୁଛେଁ।
ସମସ୍ତଙ୍କର ଉପସ୍ଥାପନାରେ। ଆଜ୍ଞା,
ଆଉ ସେଇଟା ହେବା,
ସେଟା ସାଉଣ୍ଡ ସିଷ୍ଟମ୍ ଧରିକିରି ସବୁ।
ସାଉଣ୍ଡ ସିଷ୍ଟମ୍ ଟୋଟାଲ୍ ହେବା, ଯେନ୍ତା ଯାତ୍ରାରେ ହେସି ସେନ୍ତା ଟୋଟାଲି ହେବା, ଏଠି କିଛି ଭାବବାର୍ ନାଇଁନ। ଆର୍ ମୋର୍ ଛୁଆ ଯେତେ ବି ଅଛନ୍ ଏ କଳାକାର, କୁନି କୁନି କଳାକାର, ଗୋପୀ ଗୋପାଳ ହଉ କି କୃଷ୍ଣ ବଳରାମ ହଉ କି ରାଧା ହଉ, ସମସ୍ତେ ଉଚ୍ଚ କୋଟିର, ଯେନ୍ଟାକି ବହୁତ ବଢ଼ିଆ ରୋଲ୍ ମାନେ କରିପାରୁଛନ୍।
ହଁ। ହଁ। ଆଜ୍ଞା।
ଆମର କଞ୍ଚା ସମଲେଇ କହାରେ ଗଲେ ବହୁତ ବଢ଼ିଆ ରୋଲ୍ କରିଛନ୍, ଯେନ୍ଟାକି ମୋର୍ ମନ ବି ବୋହି ନଉଛନ୍, ମୋତେ ବି କନେଇ ନଉଛନ୍।
ଆଜ୍ଞା। ଆଜ୍ଞା, ଏଇଟା ତ ଆମର ଦର୍ଶକ ମାନେ ଦେଖି ବି ସାରିଲେନ କେତେ ବତରେ ହଉଛେ ସେଟା ମାନେ ଆମର ଦର୍ଶକ ମାନେ ଦେଖି ସାରିଲେନ। ଆଜ୍ଞା, ଆମେ ତ ଜାନିଛୁ କି ଆପଣ ଗୁରୁ ତ ଆପଣ ଛୁଆଦିନୁ ତ ଯାହା ଜଣା ପଡୁଛେ ଅଭିନୟ ମାନେ କରି ଆସୁଥିବେ, ତ ଆମକୁ କିଛି କିଛି ଗୋଟେ ଝଲକଟେ ଦେଖୁନ୍ ଆଜ୍ଞା।
ହୁଁ ହୁଁ। ବହୁତ କିଛି ଷ୍ଟେଜ୍ ସିଓର। ଏଇଟା ବିଦାୟ ସମୟର ମୁଁ ଗୋଟେ ଗୀତ କହିବାର୍ ଲାଗି ଚାହୁଁଛେଁ, ଯେନ୍ଟାକି କୃଷ୍ଣ ବଳରାମକେ ଧରିକରି ବିଦାୟ ନଉଛନ୍ ରାଧାନୁ, ଗୋପୀମାନେ ତାଙ୍କୁ ପଟକାବାର୍ ଲାଗି ଚେଷ୍ଟା କରୁଛନ୍, ଅକ୍ରୁର ବି ଥିସନ୍ ରଥ ଆଗରେ ଠିଆ ହେଇଥିସି, ସେ ଗୀତର କିଛି ଝଲକ ଟିକେ ଦେଖାମି।
ଆଚ୍ଛା। ଆଜ୍ଞା। ଆଚ୍ଛା, ଝଲକ ଟିକେ। ଠିକ୍ ଅଛି।
ଶୁଣ ହେ ଅକ୍ରୁର ବଚନ ଆମ୍ବର, ଗୋପରୁ ନ ନିଅ ରାମ ହରି। ଯେବେ ଶ୍ୟାମ ଘନ ଯିବେ ମଧୁବନ, କେମନ୍ତେ ବଞ୍ଚିବୁ ଗୋପ ଗୋପୀ। ଆହେ ରାଜଦୂତ।
କୃଷ୍ଣ ମୋ ପ୍ରାଣ, କୃଷ୍ଣ ଆମ୍ଭର ନୟନ ମଣି, କୃଷ୍ଣ ଛଡ଼ା ହେଲେ କେମନ୍ତେ ବଞ୍ଚିବୁ ଆମ୍ଭେ ସକଳେ ଗୋପ ତରୁଣୀ। ଆହେ ରାଜଦୂତ ଫେରାଇଣ ଘେନି ଯାଅ ରଥ।
ବହୁତ ସୁନ୍ଦର ଗୀତଟେ ଆଜ୍ଞା, ବହୁତ ବଢ଼ିଆ ଲାଗଲା ବି ଶୁଣିକରି। ଆଜ୍ଞା, ଆପଣଙ୍କର ଏଇ କଲାକେ କେତେ ବର୍ଷ ହେଲାଣି?
ମୁଇଁ ଗୋପାଳ ଭୂମିକାରେ 8 ବର୍ଷ ରୋଲ୍ କରିଛେଁ। ମୋର ଗୁରୁ ସ୍ୱର୍ଗତ ନିଶାମଣି ଥପା, ସେ ମୋର ଗୁରୁ, ମୋର ପିତା ଆର୍ ଏବଂ ସମସ୍ତ ଗୋପୀ ଗୋପାଳଙ୍କର ଗୁରୁ ଥିଲେ। ଦୀର୍ଘ 25 ବର୍ଷ ଧରି ସେ ଗୁରୁ ହିସାବରେ ଥିଲେ। ସେ ଗଲା ପରେ ସେ ସବୁ ଦାୟିତ୍ୱ ମୋତେ ଦେଇକି ଦେଇଥିଲେ।
ଦାୟିତ୍ୱ ଆପଣଙ୍କର ଗୁରୁ ହେବାର କେତେ ବର୍ଷ ହେଲାଣି?
ମୋରଟା 24 ବର୍ଷ ହେଇଗଲା।
ଆଉ ବଛରେ ହେଇଗଲେ ଆପଣଙ୍କର ସିଲଭର ଜୁବଲି ହେଇଯିବ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଚ୍ୟାନେଲ୍କେ ଆସିକରି ଆମର ଛାତି ଟିକେ ଚଉଡ଼ା କରି ନେଇଯାଉନ୍, ଆମର ମାନ ଟିକେ ବଢ଼େଇ ନେଇଯାଉନ୍। ଆପଣ ବାଗିର କଲାକାର ଗୁଟେକେ, ଆପଣ ବାଗିର ଗୁରୁ ଗୁଟେକେ ଆମେ ପାଇକରି ଆମର ଛାତି ତ ଧଇଁ ନେଇଛେ ଆଜ୍ଞା, ଛାତି ତ ଚଉଡ଼ା ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର। ତ ଆଜ୍ଞା, ଆପଣମାନେ ଦେଖୁଥିଲେ ଅଗ୍ନି ଥପା ଆଜ୍ଞାକୁ, ଯିଏକି ଗୋପପୁର ଅମାପାଲିର ଗୁରୁଆନ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତାର ଆଗରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ଆଜି ଲାଗି ରହୁଛେଁ, ଫେର୍ ଦିନେ ଦେଖା ହେମା ଗୋଟେ ନୂଆ କବି ଆର୍ ନୂଆ କଲାକାର ସାଙ୍ଗେ।